Welcome back to my channel ସାଙ୍ଗମାନେ, ଲିପୁନ ସିପୁନ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖୁ ଷ୍ଟାର୍ଟ କ'ଣ ଷ୍ଟାର୍ଟ କରିସାରିଲିଣି ମୁଁ। ଏଇ ଦେଖୁଥିବେ, ଆଜି ଆମ ଘର ସାମ୍ନାକୁ ଆମର ସେଇ କ'ଣ ମାଛବାଲା ଗୋଟେ ଆସିଥିଲା। ସେ କେରାଣ୍ଡି ମାଛ ନେଇକି ଆସିଥିଲା। ତ ଚୁନା ମାଛ, ଜିଅନ୍ତା ଚୁନା ମାଛ ଦେଖିକି ମୋତେ ପୁରା ଆଶା ହେଇଗଲି, ଲୋଭ ଲାଗିଲା, ଯେମିତିକି ନେବା ଚାଲ ବୋଲି ଭାବିକି ନେଇକି ବାହାରିଲୁ। ସେଇଟା ସମସ୍ତେ କହିଲେ ଏଇଟା ତ ସଫା କରିବାଟା ଭାରି ଝିଞ୍ଝଟ। କ'ଣ କରିବି, ମୋତେ ତ ଅଳ୍ପ ଅଳ୍ପ ଟିକେ ଯାହା ବି ଆସୁଛି ମୁଁ କରୁଛି। ଆଉ ସେଥିପାଇଁ ମାଛ ଧରିଲି। ଭାଇ କହୁଛନ୍ତି ବଡ଼ ମାଡ଼ ବଡ଼ ବଡ଼ ମାଛ ଦେଖିକି ଧରେ, ସାନ ସାନ ମାଛ ତୁ ହଇରାଣ ହେବୁ, କାଢ଼ି ପାରିବୁନି, ସଫା କରିପାରିବୁନି ବୋଲି କହିଲେ। ମୋତେ ଦେଖିକି ସେ ମୋ ସାମ୍ନା ଘର ଭାଉଜ ବି ଆସିକି ତାଙ୍କେ ବି ମାଛ ନେଉଛନ୍ତି। ତାଙ୍କର ମାଛ ସରା ବୋଲେ ଏତେ ମାଛ ତାଙ୍କେ କାଢ଼ିଲେ ସିନା, ମୁଁ ଗୋଟେ ବୋଲେ ଅଧା ବି ମୋର ହେଲାନି। ସେଥିପାଇଁ ଭାଇ ଫେର ଗଲେ, ତାଙ୍କେ ବାଛିଲେ। ଆଉ ଚାଲନ୍ତୁ, ମୁଁ ଏଇଟା ସଫା କଲା ବେଳକୁ ମୁଁ ଦେଖେଇବି ମୁଁ କେମିତି କେଉଁ ପ୍ରକାର ସଫା କରୁଛି, ସେମିତି ସଫା କରିବେ ଆପଣ ବି।
ହଁ ସାଙ୍ଗମାନେ, ମୁଁ ବି ମାଛ ବାଛୁଛି ମୋ ମମି ସହିତ ବୋଲି କୁହ। ଓ ଏଇଟା କେରାଣ୍ଡି ବା କ'ଣ କେରାଣ୍ଡି ମାଛ ମୁଁ ବାଛୁଛି। ଦେଖନ୍ତୁ କେତେ ଆଲ ଝିଞ୍ଝଟରେ କରୁଛି। ଆମେ ଖାଇବୁ, ମିଠା ମିଠା ଲାଗିବ। ମିଠା ମିଠା ଲାଗିବ ନା ପିତା ପିତା ଲାଗିବ? ଏମିତି କାଢ଼ିବେ ଯେ ଆଉ ପିତା ଲାଗିବନି।
ମୁଁ ଦେଖିପାରୁଥିବା ସାଙ୍ଗମାନେ, ମୁଁ ପାଉଁଶ ନେଇକି ସଫା କରୁଛି। ଏଇଟା କ'ଣ ହାତରେ ଖାଲିରେ ସଫା କଲେ ନା ହାତ ଖସିବ, ସେଥିପାଇଁ ପାଉଁଶ ଅଳ୍ପ ପରି ଟିକେ ନେବେ, ସେଇଠି ନେଇକି ଭଲରେ ଘଷିଦେବେ ବୋଲେ ସେ ସବୁ ତାର ଯେତିକି ପର ସବୁ ବାହାରି ପଡ଼ିବ। ତାପରେ ଆଉ ତାର ପିତା ଅଂଶ ଯଦି କାଢ଼ିବାକୁ ପଡ଼ିବ, ତାର ଗ୍ରୀନ୍ କଲର୍ ଯେତେବେଳେ ଯାଏ ପିତା
ଛି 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 ଛି, ସାର୍ଟ ଯାକ ମଇଳା।
ସିଏ ମାଛ ସଫା କରୁଛି ଦେଖ।
ବାହାରିବନି ଆଉ ସେଇଟା ଭଲ ଲାଗିବନି।
ଆଇଁଷ ଗନ୍ଧ ସବୁ ଯାକ।
ସେଥିପାଇଁ ସେ ଗ୍ରୀନ୍ କଲର୍ର ଯେଉଁ ଭିତରେ ଯିବ ମାଛ ଭିତରେ, ସେଇଟା କାଢ଼ିବାକୁ ଯେମିତି ହେଲେ ବି ପଡ଼ିବ।
ଏବେ ଲୁଗାପଟା କିନା ମୋର ଆଇଁଷିଆ କରିଛି। ଆଜି ଆଉ ଆଣ୍ଟି ଘର ନେବେନି ତତେ, ତୁ ମାଛରେ ଖେଳିଛୁ ଆଉ।
ଏଇଠି ଦେଖିପାରୁଥିବେ ପୁଅ କେମିତି ଖେଳୁଛି, ଦେଖନ୍ତୁ ନା, ମାନେ ଏମିତି କରୁଛି। ଏ କେବେ ଦେଖିନି ଏଗୁଡ଼ାକ କି ମାଛ, ବଡ଼ ମାଛ ଅଲଗା ପ୍ରକାର ସେ ମାଛ ଦୋକାନକୁ ଯାଉଛି, କିନ୍ତୁ ଏଇ ମାଛ ଗୁଡ଼ାକ ଘରକୁ ଆଣିକି ମୁଁ କେବେ ସଫା କରିନି ନା, ସିଏ ଲାଗିଛି ଚଲେଇଛି। ଆଉ ମୁଁ ଏଇଟା ସବୁ ସଫା କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଫାଇନାଲି ସଫା ହେଇଗଲାଣି, ଅଧା ସବୁ ସଫା କରିସାରିଲିଣି। ଏଇଟା ଭଲରେ ଧୋଉଛି। ଯଦି ନ ସବୁ କରିବେ, ଧୋଇବାଟା ଭଲରେ ଧୋଇବେ, ନହେଲେ ସେ ପାଉଁଶ ବି ଯଦି ବି ବାଲିରେ ବି କରୁଥିବେ, ନ ଧୋଇଲେ ନା ଗଲା, ସେ ତରକାରୀ ଗଲା। ଭଲରେ ମୁଁ 3-4 ଥର ଧୋଇକି ପୁରା ସଫା କରିଦେବି। ଦେଖନ୍ତୁ, ଗୋଟେ ବି ପର ନାହିଁ କି ଗୋଟେ ବି ଇଏ ନାହିଁ, ମୁଁ ପୁରା କ୍ଲିୟରଲି ସଫା କରିଦେଇଛି। ଆଉ ଏଇଟାକୁ ଭଲରେ ସଫା କରି ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ମୁଁ ସଫା କରିଛି। ଏମିତି ସଫା କଲେ ନା ତରକାରୀ ବହୁତ ବଢ଼ିଆ ଲାଗିବ, ସତ କଥା କହୁଛି। ପିତା ଜିନିଷଟା ପଳେଇ ଯିବାର ଅଛି ସେଥିରୁ। ଦେଖିପାରୁଥିବେ, ମୁଁ ପୁରା ସଫା କରିକି ରଖି ମାଛ ସଫାସଫି ସରିଲା। ଏବେ କଢ଼େଇ ବସେଇଦେଲି ଏଇଟାକୁ ଛାଣିବା ପାଇଁ। କଢ଼େଇ ପୁରା ଗରମ ହେବ, ଯେମିତିକି ପୁରା ତାତିବ ସେମିତି କରିବେ, ନହେଲେ ଯଦି ଟିକେ ବି ତାତିବନି ପୁରା ଲାଗିଯିବ ମାଛଟା। ଏଇଟା ମୋର ଦେଖନ୍ତୁ ଭଲରେ ତାତିଗଲାଣି। ଏଇଠି ମୁଁ ହଳଦୀ, ଲୁଣ, ଲଙ୍କା ସବୁ ଦେଇକି ମୁଁ ଗୋଳେଇ ଦେଇଛି। ଆଉ ଏଠି ମସଲା ବି ବାଟି ଦେଇଛି, ସୋରିଷ, ପିଆଜ, ରସୁଣ ଦେଇକି ଲଙ୍କା ଦେଇକି ବାଟି ଦେଇଛି। ଆଉ ଏଠି ଦେଖନ୍ତୁ କଢ଼େଇଟା ପୁରା ଗରମ ହେଇଗଲାଣି। ଏବେ ମାଛ ଛାଡ଼ିବା ଗୋଟେ ଗୋଟେ କରିକି। ମୁଁ ତ ସବୁ ପକେଇ ଦେଉଛି, କାରଣ ମୋ କଢ଼େଇ ପୁରା ଗରମ ହେଇଛି, ତେଲ ଗରମ ହେଇଛି ନା, ଟୋଟାଲି ଲାଗିବନି। ଆପଣ ସେମିତି କରନ୍ତୁ, ଗୋଟେ ଗୋଟେ ଛାଡ଼ିବା ଅପେକ୍ଷା ସବୁ ଛାଡ଼ିଦେବେ। ଭଲରେ ଗରମ ହେଇଥିବାର ଅଛି କଢ଼େଇ, ଯଦି ନ କଢ଼େଇ ଗରମ ହେଇଥିବ ସବୁ ଗୁଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ସବୁ ପକେଇ ସାରିଲିଣି। ଆଉ ମୋର ପୁରା ଏମିତି ବାହାରିଲା, ଖଡ଼ଖଡ଼ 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 ପୁରା ବାହାରିଛି, କିଛି ବି ଗୁଣ୍ଡ ହେଇନି। ଏଠି ଦେଖନ୍ତୁ ଅଧା ହେଇଗଲାଣି। ଏବେ ଅଲଟେଇ ଦେବା ଭଲରେ। ଆମେ ଏଇଟାକୁ ଅଲଟେଇ ଦେଲେ, ଏପଟ ସେପଟ ଅଲଟେଇ ଦେଲେ ନା ସେ ଭାଜି ଆଉ ଗୋଟେ ପଟ ସାଇଡ଼୍ଟା ଆମର ଛଣା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏପଟ ସାଇଡ଼୍ ବି ଅଲଟେଇ ଦେଲି, ଗୋଟେ ବି ଭାଙ୍ଗିନି କି ଗୋଟେ ବି ଲାଗିନି, ଦେଖିପାରୁଥିବେ କଢ଼େଇରେ। ହେଇଗଲାଣି। ଆଉ ଏବେ ଚାଲନ୍ତୁ ଆଉ ଥରେ ପକେଇଦେବା। ହେଇ କାଢ଼ିଦେବି ଏବେ। ହେଇଗଲାଣି, ପୁରା ପୁରା ଖଡ଼ଖଡ଼ ହେଇକି ଛଣା ହେଇଥିଲା ବା କିଛି ବି ଗୋଟେ ବି ଗୁଣ୍ଡ ବି ହେଇନଥିଲା। ଯେମିତି ପକେଇଥିଲି ତେଲରେ ସେମିତି ହେଇକି ବାହାରିଲା। ଏବେ କାଢ଼ିଦେବା। ଏବେ ଏଇଟାକୁ କାଢ଼ି ଦେଇକି ଆଉ ଥରେ ପକେଇବା। ମୁଁ ଏଇଟା ଟୋଟାଲି ପୁରା ସବୁ ମାଛ ସବୁ ମୁଁ ଛାଣି ସାରେ, ତାପରେ ଆପଣମାନଙ୍କୁ ରୋଷେଇ ଦେଖେଇବି। ସବୁ ମାଛ ଛଣା ସରିଲା। ଏବେ ମସଲା ପକେଇଦେଲି କଡ଼େଇରେ।
ତେଲ ଗରମ ଥିଲା, ସେଇ ତେଲରେ ହିଁ ମୁଁ ମସଲା ପକାଇଦେଲି। ମସଲାରେ କ'ଣ ଥିଲା ଜାଣିଥିଲେ ପରା, କ'ଣ ସୋରିଷ, ଜିରା, ଅଦା, ରସୁଣ ଆଉ ପିଆଜର ଆଉ ଶୁଖିଲା ଲଙ୍କା 2ଟା ପକାଇକି ପେଷ୍ଟ ବନେଇଥିଲି। ସେ ପେଷ୍ଟଟା ପକାଇଦେଲି ଏବେ କଢ଼େଇରେ। ଏଟାକୁ ଭଲରେ ଟିକେ କଷିଦେବା। କଷିଲା ପରେ ଯାଇକି ଟମାଟୋ ପକାଇବା। ଟମାଟୋ ଟିକେ ସିଝିଲା ଆସିଲା ବେଳକୁ, ସିଝି ଆସିଲା ବେଳକୁ ଯାଇକି ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ, ଯେଉଁ ମସଲା ଆପଣ ପକାଇ ପାରୁଛନ୍ତି ସେଇ ମସଲା ପକାଇବେ। ତାପରେ ଲୁଣ ପକାଇକି ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଅଳ୍ପ ଟିକେ ପାଣି ଦେବା, ଯେମିତିକି ନେଇକି ସେଇଟା ଟିକେ ମସଲାଟା ନେଇକି ଭିତରକୁ ଯିବ। ଆଉ ପାରୁଥିବେ, ମୁଁ ପାଣି ଦେଇ ସାରିଲିଣି। ଏଇଟା ଟିକେ ଭଲରେ ପାଣି ମରିବା ଯାଇ କଷିଦେବା। କଷି ସାରିଲା ପରେ ଯେତିକି ଶୁଖିଲା ଆମର କ'ଣ ଯେଉଁ ଭାଜିଥିଲି ମୁଁ ମାଛ, ସେଇଟା ପକାଇବା। ଏଇଟା ଟିକେ କଷି ହେଇଯାଉ, କାରଣ ସ୍ମେଲ୍ ରହିବ ନା, ଆମେ ମସଲା ପକେଇଛେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୁଣ୍ଡର ବାସ୍ନା ଯେଉଁ ରହିବ, ସେଇଟା ଆଉ ବାସ୍ନା ରହିବନି। ଆମେ ଟିକେ ଭଲରେ କଷିଦେଲେ। ଏଠି ଦେଖିପାରୁଥିବେ, ମୁଁ ଭଲରେ କଷିଦେଲି, ପୁରା ଶୁଖିଗଲା ଏବେ କଷିକି। ଆଉ ମୁଁ ଲୁଣଟା ପଛରେ ଦେଲି, ଆପଣମାନଙ୍କୁ ଲୁଣ କହିଲେ ଲୁଣଟା ପଛରେ ଦେଇଛି ମୁଁ। ଆଉ ସେଥିପାଇଁ ଦେଖନ୍ତୁ, ଭଲରେ ଗୋଟେ ଆମ୍ବୁଲ ଦେଇଦେବା ସେଠି। ଖଟା ଟିକେ ନ ଲାଗିଲେ ନା ତରକାରୀ ଭଲ ଲାଗିବନି। ଆମ୍ବୁଲ ଗୋଟେ ହିଁ ଆମ୍ବୁଲ ପକାଇବେ, ବେଶୀ ଆମ୍ବୁଲ ପକାଇବେନି, କାରଣ 2ଟା ଟମାଟୋ ପକା ହେଇଛି ନା, 2ଟା ଟମାଟୋ ପକାଇଛି, ଆଉ ବେଶୀ କରିବେନି। ଏଇଟା 2ଟା ଟମାଟୋ ଆଉ ଗୋଟେ ଆମ୍ବୁଲ ପକାଇଦେବା। ସେଇଟା ଭଲରେ ଟମାଟୋ ସିଝିବା ଯାଏ କଷିବା। ଏଠି ଦେଖିପାରୁଥିବେ, ମୋର ଟମାଟୋ ପୁରା କଷା ହେଇଗଲାଣି, ମସଲା ପୁରା କଷି ହେଇକି ଟମାଟୋ ସିଝିଗଲାଣି। ଏବେ ଯାଇକି ସେଠି ପାଣି ଟିକେ ଦେଇକି ଆମର କ'ଣ ଯେତିକି ମାଛ ଭଜା ହେଇଥିବା ମାଛକୁ ସେ ଉପରେ ପକାଇବା। ମସଲାଟା ପୁରା କଷି ହେଇଗଲାଣି ଆଉ ପାଣି ବି ଦେଇକି ପୁରା ପାଣି ଫୁଟୁଛି। ଏବେ ତାର ମାଛ ପକାଇଦେବା। ଭଜା ହେଇଥିବା ଯେତିକି ମାଛ ଆମର ପକାଇ ଦେଇକି ଭଲରେ ଘାଣ୍ଟି ଦେବା। ଆଉ କିଛି କରିବେନି, ଏମିତି ହିଁ ରୋଷେଇ କରିବେ, ଭଲ ଲାଗିବ। ଏଟାକୁ ଭଲରେ କଷିଦେବା, ସେ ମସଲା ସହିତ ସେ ମାଛକୁ ପୁରା ନେଇ ମିକ୍ସ କରିଦେବା। ଆଉ କେତେ ସମୟ ଗୋଟେ 5-10 ମିନିଟ୍ ତ ନାହିଁ, 5 ମିନିଟ୍ ହିଁ ରଖିବା, କାରଣ ବିଳିଯିବ ବେଶୀ ସମୟ ଯଦି ରଖିବେ। ଆଉ ପୁଅକୁ ମୁଁ ଧରିକି ରୋଷେଇ କରୁଛି ସାଙ୍ଗମାନେ, ଭଲରେ ଆପଣମାନଙ୍କ ସହିତ କ'ଣ ଭିଡ଼ିଓ ସେୟାର କରିପାରିନି, କାରଣ ସିଏ ଉଠି ପଡ଼ିଲା, ଆଙ୍କି ବି ନଥିଲେ, ସେଇଥିପାଇଁ। ଦେଖିପାରୁଥିବେ, ମୁଁ ଭଲରେ କଷିଦେଲି। ଏଇଟାକୁ ଟିକେ କେତେ ସମୟ ଟିକେ ଘୋଡ଼େଇ ଦେବା, ମସଲାଟା କଷି ହେଇଯିବ ନା, ଭିତରକୁ ଟିକେ ମସଲା ଯିବ। ଦେଖିପାରୁଥିବେ, ମାଛ ହେଇଗଲା। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ୁଛି, କେତେ ସୁନ୍ଦର ସେଟ୍ ହେଇଯାଇଛି। ଦେଖିପାରୁଥିବେ, ମସଲାକୁ ଆମର କ'ଣ ମାଛ ପୁରା ସେଟ୍ ହେଇଯାଇଛି। ଆକୁ ମୁଁ ବାଢ଼ି ଦେଉଛି। ଆକୁ ଆପଣ ପଖାଳ ଭାତ ସହିତ ଯଦି ଖାଇବେ, ମସ୍ତ ଲାଗିବ। ଏଇଟାକୁ ଗରମ ପଖାଳ ସହିତ ଖାଇବେ। ଆଉ କେମିତି ମୁଁ ରୋଷେଇ କଲି ମୋ ଚୁନା ମାଛ କହିବେ ଆପଣ। ଆପଣମାନେ କେମିତି ରୋଷେଇ କରୁଛନ୍ତି ତାହା ବି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ମୋତେ ସପୋର୍ଟ କରିବେ। ରହୁଛି।